ଆଇପିଏଲ୍ 2025ର ସବୁଠାରୁ ମହଙ୍ଗା ଖେଳାଳି। ୫ ଖେଳାଳିଙ୍କୁ ମିଳିଲା ୧୦ କୋଟିରୁ ଅଧିକ ଟଙ୍କା। କୋଟିପତି ହୋଇଗଲେ ଅନ୍‌କ୍ୟାପ୍‌ଡ ଖେଳାଳି। ଆଇପିଏଲ୍ 2026 ପାଇଁ ଶେଷ ହେଲା ନିଲାମୀ। 369 ଖେଳାଳିଙ୍କ ମଧ୍ୟରୁ 77 ଖେଳାଳିଙ୍କୁ ଫ୍ରାଞ୍ଚାଇଜିମାନେ ନିଜ ନିଜ ଦଳରେ ସାମିଲ କରିଛନ୍ତି। ଆବୁଧାବିରେ ଆୟୋଜିତ ମିନି ଅକ୍ସନରେ ୫ ଜଣ ଖେଳାଳିଙ୍କୁ ୧୦ କୋଟି କିମ୍ବା ତାଠାରୁ ଅଧିକ ଟଙ୍କା ମିଳିଛି। ଏମାନଙ୍କ ମଧ୍ୟରେ ୩ ଜଣ ବିଦେଶୀ ଖେଳାଳି ଥିବାବେଳେ ୨ ଜଣ ଭାରତୀୟ ଅନ୍‌କ୍ୟାପ୍‌ଡ ଖେଳାଳି ସାମିଲ ଅଛନ୍ତି। କ୍ୟାମରନ୍ ଗ୍ରୀନ୍। ଆଇପିଏଲ୍ 2026 ପାଇଁ ମଙ୍ଗଳବାର ଆବୁଧାବିରେ ମିନି ଅକ୍ସନରେ ଅଷ୍ଟ୍ରେଲିଆର ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନ୍ ସବୁଠାରୁ ଅଧିକ ଟଙ୍କା ପାଇଛନ୍ତି। ୨ କୋଟି ଟଙ୍କାର ବେସ୍ ପ୍ରାଇସ୍ ନିଲାମୀରେ ସାମିଲ ଥିବା ଗ୍ରୀନ୍କୁ କେକେଆର୍ ୨୫ କୋଟି ୨୦ ଲକ୍ଷ ଟଙ୍କାରେ କିଣିଛି। ଗ୍ରୀନ୍ ଆଇପିଏଲ୍ ଇତିହାସର ସବୁଠାରୁ ଦାମୀ ଖେଳାଳି ହୋଇଛନ୍ତି। ସେ କେକେଆର୍ ପାଇଁ ବି ସବୁଠାରୁ ଦାମୀ ଖେଳାଳି ପାଲଟିଛନ୍ତି। ମଥିସା ପଥିରାନା। ଆଇପିଏଲ୍ 2026 ପାଇଁ ଶ୍ରୀଲଙ୍କାର ଦ୍ରୁତ ବୋଲର ମଥିସା ପଥିରାନା ହୋଇଛନ୍ତି ଦ୍ୱିତୀୟ ସବୁଠାରୁ ଦାମୀ ଖେଳାଳି। ୨ କୋଟି ଟଙ୍କାର ବେସ୍ ପ୍ରାଇସ୍ ଥିବା ଏହି ଖେଳାଳିଙ୍କୁ କେକେଆର୍ ୧୮ କୋଟି ଟଙ୍କାରେ କିଣିଛି। ପଥିରାନା ପୂର୍ବ ସିଜନରେ ଚେନ୍ନାଇ ସୁପର କିଙ୍ଗସ୍ ଦଳରେ ସାମିଲ ଥିଲେ। ତାଙ୍କ ବୋଲିଂ ଆକ୍ସନ ଦେଖି ତାଙ୍କୁ ଦ୍ୱିତୀୟ ମାଲିଙ୍ଗା ବୋଲି ମଧ୍ୟ କୁହାଯାଉଥିଲା। ସିଏସ୍କେ ପାଇଁ ସେ ଜଣେ ୱିକେଟ୍ ଟେକର ବୋଲର ଥିଲେ। କେକେଆର୍ରେ ବି ସେ କମାଲ କରିବେ ବୋଲି ଆଶା କରାଯାଉଛି। କାର୍ତ୍ତିକ ଶର୍ମା। ଅନ୍‌କ୍ୟାପ୍‌ଡ ଭାରତୀୟ ଖେଳାଳି କାର୍ତ୍ତିକ ଶର୍ମାଙ୍କୁ ସିଏସ୍କେ ୧୪ କୋଟି ୨୦ ଲକ୍ଷ ଟଙ୍କାରେ କିଣିଛି। କାର୍ତ୍ତିକ ଆଇପିଏଲ୍ ଇତିହାସର ସବୁଠାରୁ ଦାମୀ ଅନ୍‌କ୍ୟାପ୍‌ଡ ଖେଳାଳି ପାଲଟିଛନ୍ତି। ୧୯ ବର୍ଷୀୟ କାର୍ତ୍ତିକ ଶର୍ମାଙ୍କ ବେସ୍ ପ୍ରାଇସ୍ ୩୦ ଲକ୍ଷ ଟଙ୍କା ଥିଲା। ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କ ପାଇଁ ପ୍ରାରମ୍ଭିକ ବୋଲି ଲଗାଇଥିଲା ଏବଂ ପରେ ଏଲ୍ଏସ୍ଜିର ଏଣ୍ଟ୍ରି ହେଇଥିଲା। ଏହାପରେ କେକେଆର୍ ଆଉ ସିଏସ୍କେ ବୋଲିକୁ ଆସି ମୁହାଁମୁହିଁ ହେଇଥିଲେ। ହେଲେ ସିଏସ୍କେ ଅଟଳ ରହିଲା। ୧୪ କୋଟିର ବୋଲି ଲଗାଇଲା ଏବଂ କେକେଆର୍ ହାତ ପଛକୁ ଟାଣି ନେଲା। ଆଉ ସିଏସ୍କେ କାର୍ତ୍ତିକକୁ ନିଜ ଦଳରେ ସାମିଲ କରିଥିଲା। ପ୍ରଶାନ୍ତ ବୀର। ୨୦ ବର୍ଷ ବୟସ୍କ ପ୍ରଶାନ୍ତ ବୀର ଜଣେ ଅଲରାଉଣ୍ଡର। ସେ ବାମହାତୀ ସ୍ପିନ୍ ବୋଲିଂ କରନ୍ତି ଏବଂ ମଧ୍ୟକ୍ରମରେ ବ୍ୟାଟିଂ କରନ୍ତି। ପ୍ରଶାନ୍ତ ପ୍ରଥମ ଥର ପାଇଁ ଆଇପିଏଲ୍ ଖେଳିବେ। ସେ ପର୍ଯ୍ୟନ୍ତ ୧୨ଟି ଘରୋଇ ଟି20 ମ୍ୟାଚ୍ରେ 167.16 ଷ୍ଟ୍ରାଇକ୍ ରେଟ୍ରେ 112 ରନ୍ ସଂଗ୍ରହ କରିଛନ୍ତି। ସେହିପରି ପ୍ରଶାନ୍ତ ୯ଟି ଇନିଂସରେ ୬.୪୫ ଇକୋନୋମି ରେଟ୍ରେ ୧୨ଟି ୱିକେଟ୍ ନେଇଛନ୍ତି। ସେ ୟୁପି ଟି20 ଲିଗ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ସେହି ଟୁର୍ଣ୍ଣାମେଣ୍ଟରେ ନୋଏଡା ସୁପର କିଙ୍ଗସ୍ ଦଳର ଅଂଶ ଥିଲେ। ପ୍ରଶାନ୍ତ ସିଏସ୍କେରେ ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନ ନେବା ପାଇଁ ଏକ ଦୀର୍ଘକାଳୀନ ବିକଳ୍ପ ଭାବେ ଦେଖାଯାଉଛି। ପ୍ରଶାନ୍ତ ୨୪ ନଭେମ୍ବର ୨୦୦୫ରେ ଅମେଠିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ମଧ୍ୟ ୧୪ କୋଟି ୨୦ ଲକ୍ଷ ଟଙ୍କା ଦେଇ ଦଳରେ ସାମିଲ କରିଛି ଚେନ୍ନାଇ। ଲିଆମ୍ ଲିଭିଙ୍ଗଷ୍ଟୋନ୍। ଆଇପିଏଲ୍ 2026ର ମିନି ଅକ୍ସନ ଲିଆମ୍ ଲିଭିଙ୍ଗଷ୍ଟୋନଙ୍କ ପାଇଁ ଲକି ସାବ୍ୟସ୍ତ ହୋଇଛି। କାରଣ ପ୍ରଥମ ରାଉଣ୍ଡରେ ବିକ୍ରି ହୋଇପାରିନଥିଲେ ଲିଭିଙ୍ଗଷ୍ଟୋନ୍। ତାଙ୍କ ବେସ୍ ପ୍ରାଇସ୍ ୨ କୋଟି ଟଙ୍କା ଥିଲା। ଏହାପରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ତାଙ୍କ ପାଇଁ ବିଡ୍ ଲଗାଇବା ଆରମ୍ଭ କରିଥିଲା। ଏହାପରେ ସନରାଇଜର୍ସ ମଧ୍ୟ ଲିଭିଙ୍ଗଷ୍ଟୋନଙ୍କ ପାଇଁ ଆଗ୍ରହ ଦେଖାଇଥିଲା। ଶେଷରେ ୧୩ କୋଟି ଟଙ୍କାର ହାଇଦ୍ରାବାଦକୁ ଯାଇଛନ୍ତି ଲିଭିଙ୍ଗଷ୍ଟୋନ୍। Bureau report, Kanak digital.